ଜଗନ୍ନାଥ। ମୋ ଖାଇବା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଆମିଷ ବାରି। ଆସନ୍ତୁ, କ'ଣ ହେଇଛି ତରକାରୀ ସେ ବାବଦରେ ଦେଖିବା। ଘରୋଇ ଖାଦ୍ୟ, ଘରୋଇ ତରକାରୀ। ଅନେକ ଦିନ ହେବ ଖାଦ୍ୟ ଭିଡ଼ିଓ ପକାଇ ନାହିଁ ବ୍ୟସ୍ତତା ଭିତରେ। ଆଜି ଦେଖନ୍ତୁ ଘରେ ସବୁ କ'ଣ ତରକାରୀ ହେଇଛି। ଦେଖୁଛନ୍ତି ଉଷୁନା ଭାତ। ଏଇଟା ହେଉଛି ପଥରମୁଣ୍ଡି ମାଛ, ଆମର ଆମ ଆଡ଼େ ଶିଳା ମାଛ କୁହନ୍ତି। ଶିଳା ମାଛ ବେସର, ପଥରମୁଣ୍ଡି ମାଛ ଯେଉଁ କୁହନ୍ତି ତାକୁ ବେସର ହେଇଛି। ଆଉ ଏଇଟା ହେଉଛି ବିହାନିଆ କଣ୍ଟିଆ ଫ୍ରାଏ, ଆଳୁ ପକାଇ ଝୋଳ ହେଇଛି ଅଳ୍ପ। ଏଇଟା ହେଉଛି କଣ୍ଟିଆ ମଞ୍ଜି ଭଜା। ଆଉ ଏଇଟା ହେଇଛି ଆପଣଙ୍କର ତୁଆଡ଼ି, ଆମ ଆଡ଼େ ତୁଆଡ଼ି ମାଛ କୁହନ୍ତି, ରେପ ମାଛ ଅନେକ ଲୋକ କୁହନ୍ତି। ସେଇଟା ହେଇଛି ତେନ୍ତୁଳି ପକେଇ ଖଟା। ଆଉ ନୀତିଦିନିଆ ଖାଦ୍ୟ ଏଠି ମୋର ଲେମ୍ବୁ, ଲଙ୍କା, ଲୁଣ। ଆଜିର ଖାଦ୍ୟ ଏଇଆ ବନ୍ଧୁଗଣ। ଆସନ୍ତୁ ଏବେ ଖାଇବା। ଅନେକ ଦିନ ହେବ ଖାଦ୍ୟ ଭିଡ଼ିଓ ପଡ଼ିନି, ଘରୋଇ କମ୍ପ୍ଲେନ୍, କାହିଁକି ଖାଦ୍ୟ ଭିଡ଼ିଓ ପକାଉଛୁ। ଆଉ କ'ଣ କରିବା, ଖାଦ୍ୟ ଭିଡ଼ିଓ ଯେହେତୁ ଭ୍ୟୁ ମୋର ଆସୁଥିଲା, ଆଉ ଭ୍ୟୁ ବି କମିଗଲାଣି ଆସ୍ତେ ଆସ୍ତେ। ଲାଷ୍ଟ ବେଳକୁ କ'ଣ କରିବି, ଖାଦ୍ୟ ଭିଡ଼ିଓଟି ପକେଇଲି। ଘର ଲୋକ ଚାହୁଁନାହାନ୍ତି ଖାଦ୍ୟ ଭିଡ଼ିଓ ପକାଇବା ପାଇଁ। ଆଉ ଖାଦ୍ୟ ଭିଡ଼ିଓ ଆଜି ପକାଉଛି, ମଝିରେ ମଝିରେ ଏମିତି ଗୋଟେ ଗୋଟେ ପକେଇଦେବି। ଆଉ ଆସନ୍ତୁ ଏବେ ଖାଇବା। ପଥର ମୁଣ୍ଡି ମାଛ, ଆମର ଆପଣଙ୍କ ଆଡ଼େ କ'ଣ କୁହନ୍ତି? ଶିଳା ମାଛ ଆମ ଆଡ଼େ କୁହନ୍ତି। ଅନେକ ଆଡ଼େ ପଥର ମୁଣ୍ଡି କୁହନ୍ତି, ଲୁଣି ମାଛ। ଆମିଷ ବାରି, ଖାଲି ଆଇଁଷରେ ଆଇଁଷରେ ଆଜି। ଏଇଟା ଦେଖୁଛନ୍ତି କଣ୍ଟିଆ, ବିରାନିଆ କଣ୍ଟିଆ ମଞ୍ଜି ହେଇଯାଇଛି କଣ୍ଟିଆ ମାଛ। ଏଇଟା କଣ୍ଟିଆ ମାଛ ମଞ୍ଜି ଭଜା। ବହୁତ ଭଲ ବନ୍ଧୁମାନେ କମେଣ୍ଟ କରୁଛନ୍ତି, ଭାଇନା ଖାଦ୍ୟ ଭିଡ଼ିଓ କରୁନାହାନ୍ତି। ଏଇଆ ହେଉଛି ପ୍ରୋବ୍ଲେମ୍। ଖାଦ୍ୟ ଭିଡ଼ିଓ କଲେ ଘରେ ଟିକେ ଅଶାନ୍ତି ହେଉଛନ୍ତି, କାହିଁ ଖାଦ୍ୟ ଭିଡ଼ିଓ ମୁଁ ଦେଖନ୍ତୁ। ଗାଁ ଗାଉଁଲି କଥା ଭାଇ, କ'ଣ କରିବା। ଯେହେତୁ ଖାଦ୍ୟ ମଧ୍ୟରେ ମୋର ବହୁତ ଭ୍ୟୁ ଆସେ, ସେଇଥିପାଇଁ ମଝିରେ ମଝିରେ ଲୁଚି ଛପି ଭିଡ଼ିଓ ପକେଇଦେବି। ଆଉ ରହିଲି, ବାଏ।